ମୁର୍ମୁଙ୍କୁ ନାଗରିକ ସମ୍ବର୍ଦ୍ଧନା ଏବଂ ଏ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ତ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଯେତେବେଳେ ଆଜି ସକାଳୁ ଆମେ ଦେଖିଥିଲୁ, ଯେତେବେଳେ ବାଦାମପାହାଡ଼ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚିଥିଲେ, ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ କିଭଳି ଭାବରେ ସ୍ୱାଗତ କରିଥିଲେ। ତାପରେ ସେଠାରୁ ରାଷ୍ଟ୍ରପତି ଶାଶୁଘର ଗାଁ ପାହାଡ଼ପୁରକୁ ଗସ୍ତ କରିଥିଲେ। ସେଠାରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଥିଲେ ଏବଂ ଆଜି ଅନେକ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଇଏ ହେଉଛି ସେଇ କାର୍ଯ୍ୟକ୍ରମ, ଇଏ ହେଉଛି କଚେରୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ସାହ ରହିଛି, ବିଶେଷ କରିକି ମହିଳାଙ୍କ ଭିତରେ, ଯେହେତୁ ନିଜ ମାଟିର ଝିଅ ଏବଂ ମାଟି ପାଇଁ ଗର୍ବ ଏବଂ ଗୌରବ, ତାଙ୍କୁ ଟିକେ ଝଲକ ଦେଖିବାକୁ ଆସେ।
Association 46, Hanuman Vatika 47, Bamanghati Bajrang Sena and 48 Odisha Osta.
ଆଜି କ'ଣ କହିବେ, ତାଙ୍କ କଥା ଶୁଣିବାକୁ ସମସ୍ତେ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଏହି ସମସ୍ତ ସଂଗଠନ ନିଜ ନିଜ ଚାରିଜଣିଆ ସଦସ୍ୟଙ୍କ ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅପେକ୍ଷା ରଖିଛନ୍ତି।
ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନାଗରିକ ସମ୍ବର୍ଦ୍ଧନାର ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। କଚେରୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ରାଷ୍ଟ୍ରପତି କିଛି ସମୟ ସେଠାରେ ଅଛନ୍ତି ଏବଂ ଆଜି କ'ଣ କହିବେ ତାକୁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି।
ଆମ ଗହଣରେ ମହାମହିମ ରାଷ୍ଟ୍ରପତି ଆସି ସାରିଛନ୍ତି, ଆମେ ତାଙ୍କୁ ଅପେକ୍ଷା ରଖିଛେ।
ଯେହେତୁ ଆଜି ଅନେକ କାର୍ଯ୍ୟକ୍ରମରେ ଆମେ ଦେଖିଥିଲୁ, ଗୋସାଣୀରେ ନାବାର୍ଡ ପକ୍ଷରୁ ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ଯାଇ ନିର୍ମିତ ହେବାକୁ ଥିବା କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ସମ୍ବର୍ଦ୍ଧନାର ପର୍ବ ପରେ ପରେ ମହାମହିମ ରାଷ୍ଟ୍ରପତି ମଞ୍ଚକୁ
ଏଲ୍ଆଣ୍ଡଟି ଦ୍ୱାରା ପ୍ରତିଷ୍ଠିତ କରାଯାଉଥିବା ଦକ୍ଷତା ବିକାଶ କେନ୍ଦ୍ରର ଶିଳାନ୍ୟାସ ମଧ୍ୟ କରିଥିଲେ।
ଆଗମନ କରିବେ ଏବଂ ମଞ୍ଚରେ ଆମେ ତାଙ୍କୁ ସ୍ୱାଗତ କରିବା।
ପରେ ସ୍କୁଲ ଛାତ୍ରଛାତ୍ରୀ ନିଜ ପରିବାର ଲୋକଙ୍କ ସହିତ, ନିଜ ସମ୍ପର୍କୀୟଙ୍କ ସହିତ, ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ଆଜିର ଭବ୍ୟ ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ମହାମହିମ ରାଷ୍ଟ୍ରପତି ଆମ ଗହଣରେ ପହଞ୍ଚି ସାରିଲେଣି, ଆମେ ତାଙ୍କୁ ସ୍ୱାଗତ କରିବା ଅପେକ୍ଷାରେ।
ଏବଂ ଆଜି ଯେଉଁ ମିନିଟ୍ ଟୁ ମିନିଟ୍ ଯେଉଁ ସିଡ୍ୟୁଲ୍ ଆସିଥିଲା, ଏହାରି ଭିତରେ ରାଷ୍ଟ୍ରପତି ବର୍ତ୍ତମାନ କଚେରୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଏବଂ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିପାରିବା। ଏବଂ ଏ ଗସ୍ତ ବେଶ ଦେଖିବା କି ଯେତିକି ଖୁସି ନିଶ୍ଚିତ ଭାବରେ ନିଜ ଜନ୍ମ ମାଟିକୁ ନେଇକି, କାହିଁକିନା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଯେମିତି ସାରା ମୟୂରଭଞ୍ଜ ଉତ୍ସବ ମୁଖର ହୋଇପଡ଼ିଛି, ସତେ ଯେମିତି ଗୋଟେ ନୂଆ ଲୁକ୍ରେ, ନୂଆ ଗୋଟେ ରୂପରେ ସଜେଇ ହୋଇଛି ପୁରା ଜିଲ୍ଲା। ତା ସହିତ ଆଜି ଯେତେବେଳେ ଅନେକ କାର୍ଯ୍ୟକ୍ରମ ସାରି ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତିଙ୍କ ପାଇଁ ଓଡ଼ିଆ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତ ଆମ ପ୍ରତିନିଧିମାନେ ସେଠାରୁ ମଧ୍ୟ ପ୍ରତିଟି ଅପଡେଟ୍ ମଧ୍ୟ ଦେଉଛନ୍ତି। ଯେତେବେଳେ ତାଙ୍କ ପରିବାର ଲୋକ କହିଥିଲେ କି ସେ ନିଜ ଓଡ଼ିଆ ଖାଇବାକୁ ବେଶ ଭଲ ପାଆନ୍ତି, ପଖାଳ ଭଲ ପାଆନ୍ତି, ଡାଲମା ଭଲ ପାଆନ୍ତି, ଶାଗ, ବଢ଼ିଚୁରା, ଏସବୁ ଖାଦ୍ୟ ମଧ୍ୟ ତାଙ୍କର ମେନୁରେ ମଧ୍ୟ ସ୍ଥାନ ପାଇଥିଲା। ଆଜି ରାଷ୍ଟ୍ରପତି ନିଜ ସ୍କୁଲ ଏସ୍ଏଲ୍ଏସ୍କୁ ଯାଇଥିଲେ, ସ୍ୱାମୀ ଏବଂ ଦୁଇ ପୁଅଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍କୁଲର ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବା ସହିତ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିଥିଲେ। ଯେହେତୁ ଦୁଇ ପୁଅ ଏବଂ ସ୍ୱାମୀଙ୍କ ସ୍ମୃତିରେ ନିଜେ ଏହି ସ୍କୁଲକୁ ନିର୍ମାଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଠାକାର ସ୍ମୃତି କହିବା ଅନେକ ନିଆରା। ଯେତେବେଳେ ନିଜ ମାଟିକୁ ଯାଇଛନ୍ତି, ଆଦିବାସୀଙ୍କର ପୂଜାର ଆସ୍ଥାନ ଗୋସାଣୀକୁ ମଧ୍ୟ ରାଷ୍ଟ୍ରପତି ଯାଇଥିଲେ, ଖାଲି ପାଦରେ ଯାଇଥିଲେ। ଯେଉଁ ଟ୍ରାଡିସନ ରହିଛି, ଯେଉଁ କଲଚର ରହିଛି, ସଂସ୍କୃତି ପରମ୍ପରା, ତାହା ମଧ୍ୟ ସମ୍ମାନ କରିଥିଲେ। ଡାଉନ୍ ଟୁ ଆର୍ଥ ବ୍ୟକ୍ତିତ୍ୱ ଆମେ ଦେଖିଛୁ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଆସନ୍ତି ଏବଂ କିଭଳି ଭାବରେ ଡାଉନ୍ ଟୁ ଆର୍ଥ ତାଙ୍କର ଭାବରେ, ଯେଭଳି ଭାବରେ ଲୋକଙ୍କ ଭିତରେ ଯେଉଁଭଳି ଉତ୍ସାହ ରହିଛି, କେବେ ବି ନିରାଶ କରିବାକୁ ଦିଅନ୍ତି ନାହିଁ, ହାତ ହଲାଇ ଅଭିବାଦନ ମଧ୍ୟ ଜଣାନ୍ତି। ତ ୟାରି ଭିତରେ ଆପଣ ଦେଖନ୍ତୁ, କଚେରୀ ଷ୍ଟାଡିୟମରେ ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଯେତେବେଳେ ଆୟୋଜନ କରାଯାଇଛି, କିଭଳି ଭାବରେ ଢେର ଉତ୍ସାହ ରହିଛି, ବିଶେଷ କରିକି ମହିଳାଙ୍କ ଭିତରେ। କ'ଣ କହିବେ, କାହିଁକିନା ଯେତେବେଳେ ନିଜ ମାଟିର ଝିଅ, ଗର୍ବ ଗୌରବ ଦ୍ରୌପଦୀ ମୁର୍ମୁ ଯେତେବେଳେ ଦେଖିବେ ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ହୋଇଛନ୍ତି, ଉତ୍ସାହ ବଢ଼ିବା ସ୍ୱାଭାବିକ କଥା, ତାଙ୍କର ଟିକେ ଝଲକ ପାଇବା ସ୍ୱାଭାବିକ କଥା। ଏ ଷ୍ଟାଡିୟମକୁ ସେ ମଧ୍ୟ ପୂର୍ବରୁ ଅନେକ ଥର ଯାଇଥିବେ, ଯେତେବେଳେ ମନ୍ତ୍ରୀ କଥା କୁହନ୍ତୁ, ଯେତେବେଳେ ରାଜ୍ୟପାଳ ଥିଲେ, କିନ୍ତୁ ରାଷ୍ଟ୍ରପତି ହେବା ପରେ ଇଏ ଗୋଟେ ଅଭୁଲା ସ୍ମୃତି ନିଶ୍ଚିତ ଭାବରେ କହିପାରିବା। ଯେତେବେଳେ କଚେରୀ ଷ୍ଟାଡିୟମରେ ନାଗରିକ ସମ୍ବର୍ଦ୍ଧନା ଉତ୍ସବର କାର୍ଯ୍ୟକ୍ରମ, ତ ସେଠାରେ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି।
बाहर निकालो।
ଆଜି ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ଆମେ ମଧ୍ୟ ଦେଖାଉଛୁ, ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି କିଭଳି ଅତ୍ୟନ୍ତ ଉତ୍ସାହିତ ଅଛନ୍ତି, ବିଶେଷ କରିକି ମୟୂରଭଞ୍ଜ ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି।
तो गवर्नमेंट चार्ज लगा होगा।
ଆଜି ଆମେ ଦେଖିଥିଲୁ କି ଆଦିବାସୀଙ୍କର ଯେଉଁ ପୂଜାର ଆସ୍ଥାନ ଗୋସାଣୀକୁ ଯେତେବେଳେ ରାଷ୍ଟ୍ରପତି ଯାଇଥିଲେ, ସେଠାରେ କିଛି ସମୟ ପୂଜା କରିଥିଲେ ଏବଂ ଏହାରି ଭିତରେ ଦେଖିବା କି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ଅନେକ ସ୍ଥାନୀୟ ନେତା, ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସବୁଠାରୁ ହେଉଛି ମଧ୍ୟାହ୍ନ ଭୋଜନକୁ ନେଇକି, ଯେହେତୁ ମଧ୍ୟାହ୍ନ ଭୋଜନ ପରେ ଇଏ ହେଉଛି କଚେରୀ ଷ୍ଟାଡିୟମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତି କ'ଣ ଖାଇଥିଲେ ତାହା ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଜାଣିବାକୁ ବେଶ ଉତ୍ସୁକତା ରହିଛି, କାହିଁକିନା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଯେତେବେଳେ ସାରା ଜିଲ୍ଲା ଉତ୍ସବ ମୁଖର ରହିଛି, ସତେ ଯେମିତି ନୂଆ ରୂପରେ ସଜେଇ ହୋଇଛି ପୁରା ଜିଲ୍ଲା। ପାହାଡ଼ପୁରଠୁ ଆରମ୍ଭ କରିକି ରାଇରଙ୍ଗପୁର ପର୍ଯ୍ୟନ୍ତ ଆଦିବାସୀ ପରମ୍ପରାର ଝଲକ ଦେଖିବାକୁ ମିଳିଛି। କେଉଁଠି ନାଚ ଗୀତ ତ ଆପଣ ଆଉ କୋଉଠି ଦେଖନ୍ତୁ, ଢୋଲ ବାଦ୍ୟର ତାଳେ ତାଳେ ସମସ୍ତେ ଯେମିତି ଝୁମିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ଓଡ଼ିଆ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମଧ୍ୟାହ୍ନ ଭୋଜନରେ ପଖାଳ, ବଢ଼ିଚୁରା, ଶାଗ ଭଜା, ଆଳୁ ଭଜା, ତା ସହିତ ରାଷ୍ଟ୍ରପତି ଛତୁ ଯାହା ଭଲ ପାଆନ୍ତି ଖାଇବାକୁ। ତାଙ୍କ ଭାଇ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ କହୁଥିଲେ ସେ ଏ ଖାଇବାକୁ ଭଲ ପାଆନ୍ତି, ଆମ ଓଡ଼ିଆ ଖାଦ୍ୟକୁ। ସେ ସବୁ ରାଷ୍ଟ୍ରପତିଙ୍କ ଯାହା ପସନ୍ଦ ସେ ସବୁ ମେନ୍ୟୁରେ ରହିଥିଲା।
ସେ ସିନା ଦେଖିବା କି ତାଙ୍କ କହିଥିଲେ ପରିବାର କି ସେ ସିନା ରାଷ୍ଟ୍ରପତି, କିନ୍ତୁ ପ୍ରଥମେ ହେଉଛନ୍ତି ଏ ମାଟିର ଝିଅ। ଏ ମାଟି ତାଙ୍କୁ ସବୁ କିଛି ଦେଇଛି, ନାଁ ଦେଇଛି, ସମ୍ମାନ ଦେଇଛି, ପରିଚୟ ଦେଇଛି, ସବୁ କିଛି ଦେଇଛି। ତେଣୁ ଆଜି ରାଷ୍ଟ୍ରପତି ହେବା ପରେ ବି ସେମିତି ବି ବ୍ୟବହାର କରିଛନ୍ତି। ଆମେ ଦେଖିଥିଲୁ ଯେତେବେଳେ ହେଲିକପ୍ଟରରୁ ନିଜ ଜନ୍ମମାଟିରୁ ଓହ୍ଲାଇଥିଲେ, ତାଙ୍କୁ ଦେଖିବାକୁ କେମିତି ରାସ୍ତା କଡ଼ରେ ଶହ ଶହ ଲୋକ ଅପେକ୍ଷା କରିଥିଲେ। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ କିଏ ଗଛରେ ଚଢ଼ି ରହିଥିଲେ। ସକାଳ 9ଟାରୁ ଟାଣ ଖରାରେ ମଧ୍ୟ ଅପେକ୍ଷା କରି ରହିଥିଲେ ତାଙ୍କର ଟିକେ ଝଲକ ଦେଖିବାକୁ, କାହିଁକି ନା ସେ ଅନେକ ଥର ଲୋକଙ୍କ ସହିତ ଭେଟିଛନ୍ତି, କିନ୍ତୁ ଏ ଭେଟଘାଟ ଇଏ ହେଉଛି ଗୋଟେ ସ୍ୱତନ୍ତ୍ରତା। ଯେତେବେଳେ ସର୍ବୋଚ୍ଚ ପଦରେ କିଏ ଅଳଙ୍କୃତ ହୁଅନ୍ତି, ଯେତେବେଳେ ତାକୁ ଆଖି ସାମ୍ନାରେ ଲୋକମାନେ ଦେଖନ୍ତି, ସେ ଗୋଟେ ଦେଖିବା କି ଭିନ୍ନ ଅନୁଭୂତି। ସେଥିପାଇଁ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି। କଚେରୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ରାଷ୍ଟ୍ରପତି ଦେଖିବା କି ମଧ୍ୟାହ୍ନ ଭୋଜନ ପରେ ବର୍ତ୍ତମାନ ସମୟରେ କଚେରୀ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆମେ କହି ରଖୁଛୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ କାର୍କେଟରୁ ଓହ୍ଲାଇ ପଡ଼ିଥିଲେ, ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିଥିବା ଲୋକଙ୍କୁ ହାତ ହଲାଇ ଅଭିବାଦନ ମଧ୍ୟ ଜଣାଇଥିଲେ। ସେ ଦୃଶ୍ୟ ଅତ୍ୟନ୍ତ ନିଆରା ଥିଲା। ଚାଲି ଚାଲି ଲୋକଙ୍କ ପାଖକୁ ଯେମିତି ଆମେ ଦେଖିଥିଲୁ, ପୁରୀ ବଡ଼ଦାଣ୍ଡକୁ ଆସିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଯେଉଁ କାର୍କେଟ ତାଙ୍କର ଯେଉଁ ଥିଲା ଦେଖିବା କି ସୁରକ୍ଷା, ସେ ଦେଖିବା କି ଓହ୍ଲେଇ ପଡ଼ିଥିଲେ। ପୁରୀ ବଡ଼ଦାଣ୍ଡରେ ଯେମିତି ଓହ୍ଲେଇ ପଡ଼ି ଚାଲି ଚାଲି ପହଞ୍ଚିଥିଲେ, ଆମେ ମଧ୍ୟ ଦେଖିଥିଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯେତେବେଳେ ଆସିଥିଲେ ଠିକ୍ ସେହିପରି ଚାଲି ଚାଲି ଯାଇଥିଲେ, ଲିଙ୍ଗରାଜକୁ ଦର୍ଶନ କରିଥିଲେ। ଠିକ୍ ସେହିଭଳି ଆଜି ମଧ୍ୟ ସେମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଙ୍କୁ ହିଁ କୁହାଯାଏ ଡାଉନ୍ ଟୁ ଆର୍ଥ ବ୍ୟକ୍ତିତ୍ୱ ଏବଂ କିଭଳି ଭାବରେ ଏତେ ପଦରେ, ସର୍ବୋଚ୍ଚ ପଦରେ ଥିଲେ ବି ତାଙ୍କର ଯେମିତି କୌଣସି ଦେଖିବା କି ଗର୍ବ ନାହିଁ, ତାଙ୍କର କୌଣସି ପ୍ରକାର ନାହିଁ ଏବଂ ସେ ସବୁବେଳେ ଲୋକଙ୍କ ସହିତ ହାତ ହଲାଇ ଅଭିବାଦନ ଜଣାଇଛନ୍ତି। କିଛି ସମୟ ପୂର୍ବରୁ ଯେତେବେଳେ କଚେରୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ତ କିଛି ସମୟ ପୂର୍ବରୁ ମଧ୍ୟ ବିଜୁ ପଟ୍ଟନାୟକ ଛକରେ ଦେଖିବା କି ପହଞ୍ଚିଥିଲେ ରାଷ୍ଟ୍ରପତି, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଥିଲେ।
ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଳ୍ପ କିଛି ସମୟ ପରେ ଏ ସ୍ଥାନକୁ ଆସିବେ ଏବଂ ତା ପୂର୍ବରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆପଣ ଦେଖିପାରୁଛନ୍ତି ଆବାଳ ବୃଦ୍ଧ ବନିତା ଏକାଠି ହୋଇଛି ଏବଂ ଆଦିବାସୀ ପରମ୍ପରାରେ ନୃତ୍ୟ ଗୀତ ପରିବେଷଣ କରାଯାଉଛି ଏବଂ ରାଷ୍ଟ୍ରପତିଙ୍କର କାରକେଟ୍ ଅଳ୍ପ ସମୟ ପରେ ପହଞ୍ଚିବ। କାରକେଟ୍ ପହଞ୍ଚିଗଲା, ରାଷ୍ଟ୍ରପତିଙ୍କ କାରକେଟ୍ ପହଞ୍ଚିଗଲା ଏବଂ ରାଷ୍ଟ୍ରପତି ଏଠି ବିଜୁ ବାବୁଙ୍କର ଯୋଉ ରହିଛି ଷ୍ଟାଚୁ ସେଠି ମାଲ୍ୟାର୍ପଣ କରିବେ ଏବଂ ରାଷ୍ଟ୍ରପତିଙ୍କର ଏଇ ଯୋଉ ଗସ୍ତ ରହିଛି ଯାହାକୁ ନେଇକି ସମଗ୍ର ଅଞ୍ଚଳ ବେଶ ଉତ୍ସାହିତ ଅଛି ଏବଂ ପାରମ୍ପରିକ ନୃତ୍ୟ ବାଦ୍ୟରେ ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଆବାଳ ବୃଦ୍ଧ ବନିତା ପୁରା ରାଇରଙ୍ଗପୁର ଆଜି ଦୁର୍ଗା ଛକରେ ପହଞ୍ଚିଛି ଏବଂ ସମସ୍ତେ ଏକା ଲୟରେ ଚାହିଁ ରହିଛନ୍ତି ରାଷ୍ଟ୍ରପତିଙ୍କୁ ଏବଂ ରାଷ୍ଟ୍ରପତିଙ୍କର କାରକେଟ୍ ପହଞ୍ଚି ଯାଇଛି ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ କି ସମସ୍ତେ ଏକାଠି ହୋଇ ରହିଛନ୍ତି। ପୁରା ରାଇରଙ୍ଗପୁର ସହର କଥା ଯଦି କହିବା, ସହର ଏକାଠି ହୋଇଯାଇଛି ଏବଂ ରାଷ୍ଟ୍ରପତିଙ୍କ କାରକେଟ୍ ପହଞ୍ଚିଗଲାଣି। ଏବଂ ଏ ଅଞ୍ଚଳ କଥା ଯଦି କହିବା, ରାଷ୍ଟ୍ରପତି ଦିନ ତମାମ ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କିନ୍ତୁ ଏଭଳି ସମାଗମ, ଏଭଳି ଯୋଉ ରହିଛି ଭିଡ଼, ତାହା ଦେଖିବାକୁ ମିଳୁନଥିଲା। ରାଷ୍ଟ୍ରପତିଙ୍କୁ ଆପଣ ଦେଖିପାରୁଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ରହିଛି ପ୍ରତିମୂର୍ତ୍ତି, ସେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ରାଷ୍ଟ୍ରପତି ବର୍ତ୍ତମାନ ଯାଉଛନ୍ତି। ବିଭିନ୍ନ ସ୍ଥାନରେ ଯୋଉ ରହିଛି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି କୁହନ୍ତୁ କିମ୍ବା ସମାଜ ପାଇଁ ସ୍ୱତନ୍ତ୍ର ଭାବେ ଅବଦାନ ରଖିଥିବା ବା ଅବଦାନ ଥିବା ବିଭିନ୍ନ ବ୍ୟକ୍ତିବିଶେଷ କଥା କୁହନ୍ତୁ, ସମସ୍ତଙ୍କୁ ମାଲ୍ୟାର୍ପଣ ଏଠି ରାଷ୍ଟ୍ରପତି କରିସାରିଛନ୍ତି। ବିଭିନ୍ନ ଛକରେ ଯୋଉ ସବୁ ଷ୍ଟାଚ୍ୟୁ ଗୁଡ଼ିକ ରହିଛି ଏବଂ ତାକୁ ଦେଖିବା ଲାଗି ଶହ ଶହ ସଂଖ୍ୟାରେ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଦୁର୍ଗା ମଣ୍ଡପ ଛକରେ ସମସ୍ତଙ୍କ ହାତରେ ପରପର ହୋଇକି ତିରଙ୍ଗା ଉଡୁଛି ଏବଂ ସାମ୍ନାରେ ଅଛନ୍ତି ତାଙ୍କର ଦେଶର ସର୍ବୋଚ୍ଚ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ। ସାନ ପିଲାଠୁ ନେଇକି ବଡ ପର୍ଯ୍ୟନ୍ତ, ବୟସ୍କଙ୍କୁ ଠାରୁ ନେଇକି ରାଷ୍ଟ୍ରପତି ବର୍ତ୍ତମାନ ଲୋକଙ୍କ ସହିତ ଭେଟ ପାଇଁକି ଆସିଛନ୍ତି। ଦେଖନ୍ତୁ, ପ୍ରୋଟୋକଲ ଯାହା ବି ଥାଉ ନା କାହିଁକି, ଇଏ ହଉଛି ଡାଉନ ଟୁ ଆର୍ଥ ବାସ୍ତବିକ। ଆମ ରାଷ୍ଟ୍ରପତି କେତେ ଡାଉନ ଟୁ ଆର୍ଥ, କେତେ ସ୍ନେହୀ, କେତେ ବତ୍ସଳ, ହାତ ମିଳାଉଛନ୍ତି।
ରାଷ୍ଟ୍ରପତିଙ୍କର ଯଦି କହିବା ଯୋଉ ପ୍ରୋଟୋକଲ ଥିଲା, ସେ ପ୍ରୋଟୋକଲ ବାହାରେ ପବ୍ଲିକକୁ, ସାଧାରଣ ଲୋକଙ୍କୁ ରାଷ୍ଟ୍ରପତି କେତେ ଭଲ ପାଆନ୍ତି, କାରଣ ସେ ବି ଏଇ ମାଟିର ମଣିଷ, ଏଇ ମାଟିରୁ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏଇ ମାଟି ତାଙ୍କୁ ରାଷ୍ଟ୍ରପତି ପଦ ଭାବେ ଦେଖିଛି। ଏବଂ ଶେଷରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ତାଙ୍କର ଯୋଉ ରହିଛି ପ୍ରୋଟୋକଲ, ସେ ପ୍ରୋଟୋକଲକୁ ସାମାନ୍ୟ ଦୂର କରି ପବ୍ଲିକ ସହିତ ମିଶିବା ପାଇଁ ରାଷ୍ଟ୍ରପତି ଆସିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ରାଷ୍ଟ୍ରପତିଙ୍କର ପିଲାମାନଙ୍କ ସହିତ ରାଷ୍ଟ୍ରପତି ଫଟୋ ମଧ୍ୟ ଉଠାଉଛନ୍ତି। ଆତ୍ମବିଶ୍ୱାସରେ ଏ ପିଲାମାନେ ଭରି ଯାଇଛନ୍ତି ଏବଂ ଏଭଳି ଜଣେ ମହିଳା ଯିଏକି ଅଞ୍ଚଳର ଝିଅ, ଏଇ ଅଞ୍ଚଳର ବୋହୂ, ଏବଂ ଶେଷରେ ଯେତେବେଳେ ସିଏ ଆସିକି ପହଞ୍ଚି ଯାଉଛନ୍ତି ତାଙ୍କ ଅଞ୍ଚଳ ବାସିନ୍ଦାଙ୍କ ପାଖରେ, ତାଙ୍କର ପ୍ରିୟ ପରିଜନମାନଙ୍କ ପାଖରେ, ସେତେବେଳେ ସେ ଭୁଲି ଯାଉଛନ୍ତି ବାସ୍ତବିକ ସେ ଦେଶର ସର୍ବୋଚ୍ଚ ପଦରେ ଅଧିକାରୀ ଅଛନ୍ତି, କାରଣ ଏଇ ମାଟି ହିଁ ତାଙ୍କୁ ପରିଚୟ ପ୍ରଦାନ କରିଛି। ଏବଂ ତାଙ୍କର ଯୋଉ ସଂଘର୍ଷମୟ ଯାତ୍ରା ଥିଲା ୱାର୍ଡ କାଉନସିଲରରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ, ସେ ଯାତ୍ରାକୁ ନିଜ ଆଖିରେ ଦେଖିଥିବା ହଜାର ହଜାର ସଂଖ୍ୟାରେ ଯୋଉ ରହିଛନ୍ତି ଲୋକେ, ତାଙ୍କୁ ରାଷ୍ଟ୍ରପତି ହାତ ହଲେଇ ଅଭିବାଦନ କରୁନାହାନ୍ତି, କେବଳ ହାତ ମିଶାଉଛନ୍ତି ମଧ୍ୟ। ଏବଂ ରାଷ୍ଟ୍ରପତିଙ୍କ ସହିତ କରମର୍ଦ୍ଦନ କରିବା ପାଇଁ, ତାଙ୍କୁ ଟିକେ ସ୍ପର୍ଶ କରିବା ପାଇଁ ବା ରାଷ୍ଟ୍ରପତିଙ୍କର ସ୍ପର୍ଶ ପାଇବା ପାଇଁ ଯୋଉ ବ୍ୟାକୁଳତା, ଯୋଉ ଆଗ୍ରହ ଆପଣ ନିଜେ ଦେଖୁଥିବେ, ଟିଭି ସ୍କ୍ରିନ୍ ଦେଖୁଥିବେ। ଏବଂ ଏଭଳି ବୋଧେ କେବେ କୌଣସି ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିବ। କେବଳ ଓଡ଼ିଶା ନୁହେଁ, ଦେଶରେ ମଧ୍ୟ ଅନେକ ସ୍ଥାନରେ ଅନେକ ରାଷ୍ଟ୍ରପତି ବିଭିନ୍ନ ସମୟରେ ଗସ୍ତ କରନ୍ତି, କିନ୍ତୁ ପବ୍ଲିକ ସହିତ ଏଭଳି ଇଣ୍ଟରାକ୍ସନ, ଏଭଳି ଭାବ ବିନିମୟ, ଏଭଳି ଆଲୋଚନା ଏବଂ ଏଭଳି ମମତା ବୋଧହୁଏ କାହା ପାଖରେ କେହି ଦେଖିବାକୁ ପାଇଥିବେ। ତ ନିହାତି ଭାବେ ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ରହିଛି, ସେ ଗସ୍ତ ଯେତିକି କହିବା ଯେ ସମୟ ଅତିକ୍ରାନ୍ତ ହେଇ ଚାଲିଛି, ଏ ଗସ୍ତ ସେତିକି ଲୋକଙ୍କର ମନରେ ମଧ୍ୟ ସବୁଦିନ ସବୁଦିନ ରହିଥିବ। ଏବଂ ରାଷ୍ଟ୍ରପତି ବୁଲି ବୁଲିକି ପୁରା ଯୋଉ ଦୁର୍ଗା ମଣ୍ଡପ ରହିଛି, ପୁରା ଦୁର୍ଗା ମଣ୍ଡପରେ ବୁଲି ବୁଲିକି ରାଷ୍ଟ୍ରପତି ବର୍ତ୍ତମାନ ଲୋକଙ୍କର ସହିତ ଆଲୋଚନା କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ଏବଂ ଏଭଳି ଗୋଟେ ଦୃଶ୍ୟ ଯେ ରାଇରଙ୍ଗପୁରବାସୀ ଦେଖିବେ ଏବଂ ଦୁର୍ଗା ମଣ୍ଡପ ଛକ ତାର ସାକ୍ଷୀ ରହିବ, ବୋଧ ହୁଏ କେହି କେବେ ସ୍ୱପ୍ନରେ ବି କଳ୍ପନା କରିଥିବେ। ମୋଟାମୋଟି ଭାବେ ଏ ଅଞ୍ଚଳ ବାସିନ୍ଦାଙ୍କର
ଦୁର୍ଗା ମଣ୍ଡପ ଛକରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ କେମିତି ଥିଲା ଉତ୍ସାହ ଆପଣ ନିଜେ ଦେଖନ୍ତୁ ଏବଂ କାହାକୁ ବି ନିରାଶ କରିନଥିଲେ। ଯେତେବେଳେ ଶହ ଶହ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଥିଲେ ତାଙ୍କ ଟିକେ ଝଲକ ଦେଖିବାକୁ, ସେ କାହାକୁ ବି ନିରାଶ କରିନଥିଲେ। ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ, ଯାହା ବି ପ୍ରୋଟୋକଲ ଥାଉ ନା କାହିଁକି ଗାଡ଼ିରେ ଓହ୍ଲାଇ ସେମାନଙ୍କୁ ନିରାଶ କରିନଥିଲେ, ପାଖକୁ ଆସିଥିଲେ। ବିଶେଷ କରିକି ଆମେ ଦେଖିଲୁ କି ଛୋଟ ପିଲାଙ୍କୁ ସେ ଏତେ ଭଲ ପାଆନ୍ତି, ଯେମିତି ଆମେ ଦେଖିଥିଲୁ ପୁରୀରେ ଯେତେବେଳେ ବଡ଼ଦାଣ୍ଡରେ ଓହ୍ଲାଇଥିଲେ କିଛି ଛୋଟ ପିଲାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ଆଜି ମଧ୍ୟ ସେମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଦେଖିବା କି ରାଷ୍ଟ୍ରପତିଙ୍କ ସହିତ ପିଲାଙ୍କ ମଧ୍ୟ ଫଟୋ ଉଠାଇଥିଲେ। ପିଲାମାନଙ୍କୁ କେତେ ଭଲ ପାଆନ୍ତି, ପିଲାମାନଙ୍କୁ କେତେ ସ୍ନେହ କରନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଥିଲା। ଯେତେବେଳେ ଯୋଉ ପିଲାମାନଙ୍କ ସହିତ ଦେଖିବା କି ରାଷ୍ଟ୍ରପତି ସେମାନଙ୍କ ସହିତ ଫଟୋ ଉଠାଇଛନ୍ତି, ହାତ ମିଳାଇଛନ୍ତି, ତ କଣ କେତେ ନିଶ୍ଚିତ ଭାବରେ ପିଲାମାନେ ତ ବେଶ ଖୁସି ଅଛନ୍ତି। କଣ କହିଛନ୍ତି ପିଲାମାନେ, ଆସନ୍ତୁ ଶୁଣିବା।
ପିଲା କହିବ ଦୁର୍ଗା ମଣ୍ଡପ ଛକରେ ରାଷ୍ଟ୍ରପତି କରମର୍ଦ୍ଦନ କରିଛନ୍ତି ଏବଂ ଏଇ ଯୋଉ ହେଉଛନ୍ତି ସେଇ ସୌଭାଗ୍ୟଶାଳୀ ସ୍କୁଲ ପିଲା ଯୋଉମାନଙ୍କ ସାଙ୍ଗରେ ରାଷ୍ଟ୍ରପତି ହ୍ୟାଣ୍ଡସେକ୍ କରିଛନ୍ତି। ଆଲୋଚନା କରିବା, ଆପଣ କେତେ ସମୟ ଧରି ଥିଲେ ରାଷ୍ଟ୍ରପତିଙ୍କ ସହ ହ୍ୟାଣ୍ଡସେକ୍ ସମୟରେ, କେମିତି ଫିଲିଂ ହେଲା? ମ୍ୟାଡାମ କଣ କହିଲେ ଆପଣଙ୍କୁ?
It was indeed a very heartful moment for us. And a native of Rairangpur has gone to such an extreme position. It was really heartful for all the people of Rairangpur seeing Srimati Draupadi Murmu as a president of India, as a first citizen of India. It was such a extremely happy moment for all.
आप कितने समय से इंतजार पे थे और राष्ट्रपति आएंगे और हमें उनके साथ मुलाकात करने का हमको मौका मिलेगा?
More than 1 hour.
କେତେ ସମୟ ଅପେକ୍ଷା କରିବାକୁ ପଡିଲା? इंतजार कितना समय करना पड़ा आपको?
ଅଧ ଘଣ୍ଟା ଘଣ୍ଟେ ଏମିତି ଆମେ ଅପେକ୍ଷା କରିଛୁ, ବେଶୀ ସମୟ ନୁହଁ। ଅଧ ଘଣ୍ଟା ଘଣ୍ଟେ ଏମିତି ଆମେ ଅପେକ୍ଷା କରିଛୁ, ବେଶୀ ନୁହଁ।
ହ୍ୟାଣ୍ଡସେକ୍ କୋଉମାନେ କଲେ ରାଷ୍ଟ୍ରପତି ସହିତ? ବଏଜ।
ଆପଣଙ୍କ ଭିତରୁ ରାଷ୍ଟ୍ରପତିଙ୍କ ସହିତ ହ୍ୟାଣ୍ଡସେକ୍ କୋଉମାନେ କଲେ? କଣ କେମିତି ରହିଲା ଏକ୍ସପିରିଏନ୍ସ ସେ ସମୟର? ଏକ୍ସପିରିଏନ୍ସ କେମିତି ରହିଲା ଏବଂ ରାଷ୍ଟ୍ରପତିଙ୍କୁ ଆପଣ ଟଚ୍ କରିବେ, ଛୁଇଁବେ, ସେ ଭାବିଥିଲେ ଘରୁ ଭାବିକି ଆସିଥିଲେ କି?
ବହୁତ ଭଲ ଲାଗିଲା ମତେ। ମୋର ଗୋଟେ ସ୍ୱପ୍ନ ଥିଲା ତାଙ୍କର ସାଙ୍ଗରେ ହାତ ମିଲେଇବାର। ମୁଇଁ ଭାବି ବି ନାଇଥିଲି ଯେ ସେ ମୋର ସାଙ୍ଗରେ ହାତ ମିଲେଇବେ, ମୋର ସାଙ୍ଗରେ ହ୍ୟାଣ୍ଡସେକ୍ କରିବେ। ମୁଇଁ ଇନାକ ପର୍ଯ୍ୟନ୍ତ ମୁଇଁ ମାନେ କପକପଉଛେ ତାଙ୍କର ସାଙ୍ଗରେ ହ୍ୟାଣ୍ଡସେକ୍ କରିଲା ପରେ। ମୁଇଁ ଭାବି ବି ନାଇଥିଲି ଯେ ସେ ମତେ ବହୁତ ପ୍ରାଉଡ ଫିଲ୍ ହେଉଛି ଯେ ଆମର ମାଟିର।
ତ ପିଲାମାନେ କେତେ ଉତ୍ସାହିତ ଅଛନ୍ତି ତା ମଧ୍ୟ ଜଣାପଡୁଛନ୍ତି। ଉତ୍ସାହିତ ସ୍ୱାଭାବିକ କଥା, କାହିଁକିନା ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଯେତେବେଳେ ଦେଶର ପ୍ରଥମ ନାଗରିକଙ୍କୁ ଦେଖୁଛନ୍ତି, ସ୍ୱାଭାବିକ କଥା ଖୁସି ହେବା ଏବଂ ଗର୍ବିତ ମନେ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖାଉଛି ହେଉଛି କଚେରୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେତେବେଳେ 3 ଦିନ ମୟୂରଭଞ୍ଜ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନେକ କାର୍ଯ୍ୟକ୍ରମ ସକାଳେ ଥିଲା, ବର୍ତ୍ତମାନ ମଧ୍ୟାହ୍ନ ପରେ ଇଏ ହେଉଛି କାର୍ଯ୍ୟକ୍ରମ କି କଚେରୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦେଖିବା କି ନାଗରିକ ସମ୍ବର୍ଦ୍ଧନା ଯେଉଁ କାର୍ଯ୍ୟକ୍ରମ, ସେଥିରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ଉପସ୍ଥିତ ଅଛନ୍ତି।